ଦେଖନ୍ତୁ, କୌଣସି ବ୍ୟକ୍ତିର ମୃତ୍ୟୁ ଏବଂ ପୁଣି ଦିନ ଦ୍ୱିପହରେ ହତ୍ୟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ମୁଁ ଆଶ୍ଚର୍ଯ୍ୟ ପ୍ରକାଶ କରୁଛି ଯେ ଗୋଟିଏ ବର୍ଷ ବିତିଗଲା, ଓଡ଼ିଶାର ଯିଏ ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ସ୍ୱର୍ଗତ ନବକିଶୋର ଦାସ, ଦିନ ଦ୍ୱିପହରେ ତାଙ୍କୁ ଗୁଳି ମାରି ହତ୍ୟା କରିଦିଆଗଲା, କିନ୍ତୁ ଏ ପର୍ଯ୍ୟନ୍ତ ତାର କ'ଣ ଷଡ଼ଯନ୍ତ୍ର ଥିଲା ସତ୍ୟାସତ୍ୟ ସାମ୍ନାକୁ ଆସିଲା ନାହିଁ। ଅନେକ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ସମସ୍ତେ ଦାବି କରିଥିଲେ ଯେ ୟାକୁ ସିବିଆଇ ତଦନ୍ତ କରାଯାଉ। ବିଧାନସଭାରେ ବାହାସ୍ଫୋଟ ମାରି ରାଜ୍ୟ ସରକାର ଘୋଷଣା କରିଥିଲେ ଏଫ୍ବିଆଇ ତଦନ୍ତ କରିବୁ, ସିବିଆଇ ନୁହେଁ ଏଫ୍ବିଆଇ ତଦନ୍ତ କରିବୁ। କୁଆଡ଼େ ଗଲା ସେ ଏଫ୍ବିଆଇ ତଦନ୍ତ? ଏବଂ ତାର ଯେଉଁ ରହସ୍ୟ, କେଉଁଥିପାଇଁ ଘଟଣା ଘଟିଲା, ଏ ହତ୍ୟା ପଛରେ ମୁଖ୍ୟ ଷଡ଼ଯନ୍ତ୍ର କ'ଣ, କିଏ ଦାୟୀ, ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଅନ୍ଧାରରେ ଅଛନ୍ତି, ସତ୍ୟାସତ୍ୟ ଆସିଲା ନାହିଁ। Law it take own course କହୁଥିବା ମୁଖ୍ୟମନ୍ତ୍ରୀ ଏଥିରେ ଚୁପ୍ କାହିଁକି? ଏବଂ ଏଫ୍ବିଆଇ ତଦନ୍ତ କଥା କହି ସେ ପ୍ରମାଣିତ କରିଛନ୍ତି ଯେ ନବୀନ ପଟ୍ଟନାୟକ ସରକାର ହେଉଛି ଘୋଷଣା ସର୍ବସ୍ୱ କଥା। ଏଠି ଜଣେ ମନ୍ତ୍ରୀଙ୍କର ହତ୍ୟା ହେଲା, ତାହେଲେ ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ ଆଜି ମଧ୍ୟ ବଡ଼ ପ୍ରଶ୍ନ ଲୋକଙ୍କ ଭିତରେ ରହିଛି। କାରଣ ମନ୍ତ୍ରୀଙ୍କର ହତ୍ୟା ହେଉଛି, ତାର ସତ୍ୟାସତ୍ୟ ପ୍ରମାଣ ହେଉନାହିଁ, ତାର ରହସ୍ୟ ଉନ୍ମୋଚନ ହେଉନାହିଁ, ଗୋଟିଏ ବର୍ଷ ବିତିଗଲେ ମଧ୍ୟ।